କୌଣସି ବ୍ୟକ୍ତି ଶିକ୍ଷା ବିନା ସଫଳତାର ଶ୍ରେଷ୍ଠ ଶିଖର କେବେ ବି ପ୍ରାପ୍ତ କରିପାରିବ ନାହିଁ। ଶିକ୍ଷାରେ ଏପରି ତାକତ ଅଛି, ଯାହା ପୁରା ଦୁନିଆକୁ ବଦଳାଇବାର କ୍ଷମତା ରଖେ। ମଣିଷକୁ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବା ଦରକାର, କାରଣ ପ୍ରତ୍ୟେକ ଦିନ କିଛି ଶିଖିଲେ ମଣିଷ ନିଜ ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରିପାରିବ। ଶିକ୍ଷା ବିନା ମଣିଷ ପଶୁତୁଲ୍ୟ। ପ୍ରୟାସ କେବେ ବି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ତଥ୍ୟ ଗ୍ରହଣ କରିବା ନୁହେଁ, ବରଂ ମୂଲ୍ୟର ସଠିକ ଜ୍ଞାନ ହେବା ଦରକାର। ଆମର ଭବିଷ୍ୟତ ଆମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ନିଜ ଲକ୍ଷ୍ୟ ଉପରେ କାମ କରିବା ଉଚିତ। ସଂସାରର ପ୍ରକୃତ ସୌନ୍ଦର୍ଯ୍ୟ ଚକ୍ଷୁରୁ କମ୍, ଜ୍ଞାନ ଚକ୍ଷୁରୁ ବେଶୀ ଦିଶେ। ଜ୍ଞାନ ଏପରି ଜିନିଷ, ଯାହା ମଣିଷକୁ କେବେ ବି ଛାଡ଼ି ନଥାଏ। ମଣିଷର ସଫଳତାର ପ୍ରଥମ ସୋପାନ ଶିକ୍ଷା ଅଟେ। ଜଣେ ରାତାରାତି ଶିକ୍ଷିତ ହୋଇନଥାଏ। ଏହାକୁ ଉତ୍ସାହ ଏବଂ ସତତ ପରିଶ୍ରମ ଦ୍ୱାରା ପ୍ରାପ୍ତ କରାଯାଇଥାଏ। ଶିକ୍ଷା ଆମକୁ ତମସ ଅର୍ଥାତ୍ ଅନ୍ଧକାରରୁ ଆଲୋକ ଆଡ଼କୁ ନିଏ। ଶିଖିବାର ଜୋଶ ଯଦି ମଣିଷ ଭିତରେ ଅଛି, ତାକୁ ସଫଳ ହେବାରୁ କେହି ଅଟକେଇ ପାରିବେ ନାହିଁ। ଶିକ୍ଷା ପ୍ରାପ୍ତ କରିବା ପାଇଁ ପ୍ରଥମେ ବହୁତ କଷ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ଏହାର ଫଳଗୁଡ଼ିକ ବହୁତ ମିଠା ହୋଇଥାଏ। ସମୟ ଏବଂ ଶିକ୍ଷାର ସଠିକ ଉପଯୋଗ ଜଣେ ବ୍ୟକ୍ତିକୁ ସଫଳ କରିଥାଏ। କଥାଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।